ମ୍ୟାଡ଼ାମ୍, ନେକ୍ସଟ ରେସିପି କ'ଣ ହେବାକୁ ଯାଉଛି?
ଏବେ ଆମେ କରିବା ସେଇ ପଶ୍ଚିମ ଓଡ଼ିଶାର ହିଁ ଗୋଟେ ଚାଉଳ ବରା। ଏଇ ଚାଉଳ ବରାଟା କରିବାର ଅଲଗା ପ୍ରକାର, ଯେମିତିକି ଆମେ ଚକୁଳି ପାଇଁ ଯେଉଁ ଆଣଟା ବଟା ହେଉଛି, ସେଇ ଚକୁଳି ଆଣଟାରେ ହିଁ ଅଳ୍ପ ଟିକେ ବିରି ପଡ଼ୁଛି ଆଉ ବାକି ଚାଉଳ। ସେଇଥିରେ ହିଁ ଏଇଟା ବରାଟାକୁ ଛାଣିବା, ପକୋଡ଼ା ଟାଇପ୍ର ହେବ। ଆଉ ଏଥିରେ ବି ବେଶୀ କିଛି ପଡ଼ୁନି, ଜିରା ଟିକେ, ସୁଜି ଟିକେ, ଆଉ ଆମର ଲୁଣ ଆଉ ଜୁଆଣି ଆଉ ଭୃସଙ୍ଗ ପତ୍ର ଦେଇକିରି ଛାଣିବା।
ତାହେଲେ ମ୍ୟାଡ଼ାମ୍, ପ୍ରଥମେ ଆମେ ତେଲଟା ଗରମ କରିଦେବା।
ତେଲଟା ଗରମ କରିବା।
ଏଇଟା ମ୍ୟାଡ଼ାମ୍ କ'ଣ ଆମେ ରିଫାଇନ୍ ତେଲ ହିଁ ନେବା?
ରିଫାଇନ୍ ତେଲ, କାହିଁକିନା ଆମ ଘରେ ପ୍ରାୟ ରାଇସ୍ ବ୍ରାନ୍ ତେଲ ୟୁଜ୍ ହେଉଛି, ଯାହାକି ହେଲ୍ଥ ପାଇଁ ଭଲ। ରାଇସ୍ ବ୍ରାନ୍ ତେଲ ୟୁଜ୍ କରୁଛି। ତ ଆଗ ଗ୍ୟାସଟାକୁ ଅନ୍ କରିଦେବା। ତେଲଟା ଗରମ ହେବାକୁ ଦେବା, ସେ ଭିତରେ ଆମେ ତାର ଇଏଟାକୁ ମିଶେଇ ବଟା ବିରି ଚାଉଳ ଯେଉଁ ବଟା ପାଇଁ ଆମର ଯେଉଁ ଆଣଟା ହୁଏ, ମାନେ ଚକୁଳି ତ ଷ୍ଟାର୍ଟିଂରୁ ଗୋଟେ ଦିନ କରିଥିବେ କି 2 ଦିନ, ତାପରେ ଯେତେବେଳେ ଆଣଟା ରହିଯିବ ବି ସେଇଟାକୁ ଆମ ପିଲା ଆକ୍ଚୁଆଲି ସାଧାରଣତଃ ସେ ଚକୁଳି ଖାଇ ଖାଇ ବୋର୍ ଯେତେବେଳେ ହେଇଯାଆନ୍ତି, ଲାଷ୍ଟ ଆଣଟା ଯେତେବେଳେ ବଳିଯାଏ ତାକୁ ସେ କହିବେ ବରା ଛାଣିଦିଅ।
ବ୍ୟାଟରଟା ବନେଇଦେବା।
ସେଇ ବିରି ମାନେ ଚକୁଳିର ଆଣଟାକୁ ହିଁ ତାକୁ ଆମେ ବରା ଛାଣିଦେଲେ, ବରା ମାନେ ପକୁଡ଼ି ଟାଇପ୍ର ବରା ହେବ। ଆପଣ ଚାଖିଲେ।
ଏଥିରେ କ'ଣ କ'ଣ ପକେଇବା ମ୍ୟାଡ଼ାମ୍?
ଲୁଣ ଦେବା।
ମ୍ୟାଡ଼ାମ୍, ଯେତେବେଳେ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଭିଜିଟ୍ କରିଥିଲି, ସେମାନେ ଯେଉଁ ଚାଉଳ ବରା କରନ୍ତି ସେଇଟା ବହୁତ ମାନେ ଏମିତି ଫପସା ଥାଏ, ମାନେ କ୍ରିସ୍ପ କ୍ରିସ୍ପ ଥାଏ, ମାନେ କୁଡ଼କୁଡ଼ ହୁଏ। ତ ମାନେ ଏଇଥିରେ ଯେହେତୁ ବିରିଟା ୟୁଜ୍ ହେଇଛି, ତ କିଛି ମାନେ ସଫ୍ଟ ହେଇଯିବାର ଚାନ୍ସ ଅଛି କି ମାନେ ନା ସେଟା ସେମିତି ହିଁ ରହିବ?
ସେମିତି ହିଁ ରହିବ। ଆଉ ସେଇଟା ବି ଥାଏ ଯେଉଁ ଉଷୁନା ଚାଉଳଟା, ସେଟା ଥାଏ ଯେଉଁ ଏକ ଉଷା ଯେଉଁ କହନ୍ତି, ସେଇ ଚାଉଳ ଥାଏ। ଏଇଟା ଆମର ଅରୁଆ ଚାଉଳଟା ହିଁ, ଏଥିରେ ଅଳ୍ପ ବିରି ପଡ଼ିଛି। ମାନେ ଧରନ୍ତୁ ଯଦି ଭାଗ ମାପ କହିବି, ଆପଣ ଯଦି 4 ଡବା ଚାଉଳ ପକାଉଛନ୍ତି, 4 ଡବାରୁ ଅଧା ଡବା ବିରି ପକାଇବେ। ମାନେ କେତେ ହେଲା ତାର, ମାନେ କେତେ ଭାଗରୁ 5 ଭାଗରୁ ଭାଗେ ଭଳିଆ ହେଉଛି। ସେଇଥିପାଇଁ ଏଇଟା ନରମ ହେବନି, କୁରକୁରେ ହେବ। ଏଥିରେ ଟିକେ ସୁଜି ମିଶାଉଛି ଅଳ୍ପ ଟିକେ, ମାନେ ଏଇଟା ଧରନ୍ତୁ ଅଧା ଗୋଟେ ଡବା ଚାଉଳ, ସେଥିରେ 2-3 ଚାମଚ ବିରି ଦିଆହେଇଛି, ଆଉ ସୁଜି ଅଳ୍ପ ଟିକେ, ମାନେ ଅଧା ଚାମଚ କେତେ ହେବ, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଜିରା ବି ସେମିତି ତାକୁ ଭଲ ଲାଗିବ ବୋଲି ଜଷ୍ଟ ଗୋଟେ ପିଞ୍ଚ ଟାଇପ୍ର ଜିରା ଦେବା, ଆଉ ଜୁଆଣି ବି ସେମିତି ଗୋଟେ ପିଞ୍ଚ, ତାର ବାସ୍ନା ଆଉ ଏଇଟା ପେଟ ପାଇଁ ବି ଭଲ, ହଜମ ଇଏ ହେବା ପାଇଁ ଜୁଆଣିଟା ଜାଣିଥିବେ, ଜୁଆଣି ଦେବା। ଆଉ ଭୃସଙ୍ଗ ପତ୍ରକୁ ଟିକେ ଛିଣ୍ଡେଇକିରି ଦେବା, କାହିଁକିନା
ଏଇ ବ୍ୟାଟରଟା ତ ମ୍ୟାଡ଼ାମ୍ ରେଡ଼ି ହେଇଗଲା, ବଟ୍ ଯେଉଁ ଅଥେଣ୍ଟିକ୍ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯେଉଁମାନେ ଭିଜିଟ୍ କରିଛନ୍ତି ସେମାନେ ଜାଣିଛନ୍ତି କି ଚାଉଳ ବରା ତାଙ୍କର ଗୋଟେ ବହୁତ ହି ଫେମସ୍ ରେସିପି। ତା ସାଙ୍ଗରେ ମ୍ୟାଡ଼ାମ୍ ଗୋଟେ ତେନ୍ତୁଳି ପାଣି ଭଳିଆ ଗୋଟେ ଦିଅନ୍ତି ଚଟନି ଟାଇପ୍ର, ତ ସେଇଟା କେମିତି ବନାଯାଏ ସେଇଟା ଆଜି ଏଇ ପ୍ଲାଟଫର୍ମରେ ଭିଉଅର୍ସମାନଙ୍କୁ ଟିକେ ଜଣେଇ ଦିଅନ୍ତୁ।
ସେଇଟା ତେନ୍ତୁଳିକି ହିଁ ତାକୁ ବତୁରେଇ ଦେଇକିରି ତାକୁ ହିଁ ସେଥିରେ ଟିକେ ରସୁଣ, ଶୁଖିଲା ଲଙ୍କା ଦେଇକିରି ହିଁ ତାର ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ସେଥିରେ ପଡ଼େନି, ସେଇଟାକୁ ହିଁ ତାର ଚଟଣି ବନା ହୁଏ। କିନ୍ତୁ ଆଜି ମୁଁ ତେନ୍ତୁଳି ତ ଚଟଣି କରିନି, ଆପଣଙ୍କୁ ଆଉ ଗୋଟେ ଟମାଟୋ ଚଟଣି ସେଟାକୁ ୟା ସାଙ୍ଗରେ ଖାଇବାକୁ ଦେବି, ଆପଣ ଟେଷ୍ଟ କରିବେ। ଏବେଟା ଆମର ଆଣ ଗୋଳା ହେଇଗଲା, ତେଲ ବି ଗରମ ହେଇଗଲା। ଏବେ ଆମେ ତାକୁ ଛୋଟ ଛୋଟ କରି ଛାଣିବା, ଟିକେ ପାଣି ହାତ ହେବ, ଏମିତି ଛୋଟ ଛୋଟ କରି ଏଟାକୁ।
ଆଚ୍ଛା, ପୁରା
ଆଉ ଏଟାକୁ ସାଙ୍ଗେ ସାଙ୍ଗେ ବାଟିକିରି ବି କରିବେନି, ଟିକେ ବାସି, ମାନେ ମୁଁ କାଲି ବାଟିଛି ଆଜି କରୁଛି।
ଆଚ୍ଛା, ମାନେ ଟିକେ ସେଇଟା ଟିକେ ହେଇ ଆସିଲା ବେଳକୁ ଫୁଲିଯିବ।
10-15 ଘଣ୍ଟା ରଖିଲେ ସେଟା ଫୁଲିବ। ଆଉ ସାଙ୍ଗେ ସାଙ୍ଗେ କରିଦେଲେ ସେ ଫୁଲିବନି, ବେଶୀ ଟାଣୁଆ ହେଇଯିବ, ଭଲ ଲାଗିବନି। ଏଟା ଛୋଟ ଛୋଟ ଦେଖୁନାହାନ୍ତି, ମାନେ ଛୋଟ ପକେଇଲେ ବି ବଡ଼ ବଡ଼ ଫୁଲିକିରି ଉପରକୁ ପଳେଇ ଆସୁଛି।
ପୁରା ବଲ୍ ଭଳିଆ ବଡ଼ ହେଇଯାଉଛି, ମ୍ୟାଡ଼ାମ୍, ଏଇଟା ତ ଆମେ କରୁଛେ, ଏଇଟା ଟିକେ ଟାଇମ୍ ଲାଗିବ। ବହୁତ ହି ବ୍ୟୁଟିଫୁଲ୍ ଦିଶୁଛି ଏବେଠୁ ହିଁ ମୋତେ, ମାନେ ମୁଁ ଟେମ୍ପ୍ଟ ହେଇଗଲିଣି ୟାକୁ ଟ୍ରାଏ କରିବାକୁ, ଏତେ ଭଲସେ ସେ ଫୁଲିକି ଉପରେ ଫ୍ଲୋଟ୍ କରୁଛି। ଏଇଟା ବାଇ the time prepare ହେଉଛି, ମୁଁ ପଚାରିବାକୁ ଚାହୁଁଛି ମ୍ୟାଡ଼ାମ୍, ଆପଣଙ୍କର ପୁରା ଏଇ କୁକିଂ ଜର୍ଣ୍ଣି, ଲାଇଫ୍ ଜର୍ଣ୍ଣି ଯାହା ବି କହିବି, ତାର କିଛିଟା ଗୁଡ୍ ମେମୋରିଜ୍, ବ୍ୟାଡ୍ ମେମୋରିଜ୍ ଯେଉଁଟାକି ଆପଣଙ୍କ ସାଙ୍ଗରେ ଅଛି। Let's talk about good memories. କିଛି ବି ଏମିତି ଗୋଟେ ମେମୋରି ଯେଉଁଟାକି ଆପଣ ସବୁବେଳେ ସେଲିବ୍ରେଟ୍ କରନ୍ତି, ଚେରିଶ୍ କରନ୍ତି।
ରୋଷେଇ କରିବାକୁ ତ ମୋତେ ଭଲ ଲାଗେ। ଯିଏ ଟିକେ ଖାଇକିରି ମାନେ ତାରିଫ କଲେ, ଯେମିତି ସମସ୍ତଙ୍କୁ, ଆପଣଙ୍କୁ ବି ଯଦି ହଁ ତୁ ସେଇଟା କରିଥିଲୁ ବଢ଼ିଆ ଲାଗିଛି, କେମିତି କରିଥିଲୁ କହିଲାକୁ ଆଉ ଟିକେ ଇଚ୍ଛା ହୁଏ ସେଇଟା ହିଁ ଆଉ ଥରେ ଟ୍ରାଏ କରିବାକୁ। ସେଥିପାଇଁ ରୋଷେଇ କରିବାକୁ ଭଲ ଲାଗେ। ଆଉ ଏଇଟା ବି ଯେଉଁ ମୁଁ ତିଆରି କରୁଛି ଚାଉଳ ବରାଟା, ଏଭଳିଆ କେହି କରୁନଥିବେ। ଯେତେବେଳେ ଥରେ ଆମ ପିଲା ଏମିତି ଚକୁଳି ଖାଇ ଖାଇକିରି ଇଏ ହେଇଗଲେ, କହିଲେ କି ସେଟାକୁ ଛାଣି ଦେଉନ। ମୁଁ କହିଲି ଏଟା ଚାଉଳଟାକୁ ଛାଣିଲେ କ'ଣ ଭଲ ଲାଗିବ? ମାନେ ଏଇଟା ବହୁତ ବର୍ଷ ପୂର୍ବର କଥା କହୁଛି। ତାପରେ ହଉ ଦେଖିବା ଛାଣିଦେବା।
ଛାଣିଦେଲା ପରେ ପିଲା ବହୁତ ପସନ୍ଦ କଲେ। ସେବେଠୁ ତ ଏଇଟା ଚାଲିଛି ଚାଲିଛି, ବୋଧେ 7-8 ବର୍ଷ ହେଇଗଲା।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ସବୁବେଳେ ଘରଟା ଫୁଲ୍ ଥାଏ, ଗେଷ୍ଟ ଆସନ୍ତି, ତାପରେ ଖାଆନ୍ତି, ଆପଣ ତାଙ୍କମାନଙ୍କ ପାଇଁ ରେସିପିଜ୍ ବନେଇକି ଖୁଆନ୍ତି। ତ ଏମିତି ଗୋଟେ ରେସିପି କେଉଁଟା ଯେଉଁଟାକି ସମସ୍ତଙ୍କର ଡିମାଣ୍ଡ ରହୁଥିବ କି ନାଇଁ ଆପଣ ସେଇଟା କରିବେ, ନହେଲେ ଯଦି କେଉଁଠି ଗେଟ୍ ଟୁଗେଦର ଅଛି ତ ସେ କହିବେ କି ନାଇଁ ଏଇ ରେସିପିଟା ସିଏ ହିଁ କରିବେ, ମାନେ ସି is best କରିକି। ତ ଏମିତି କେଉଁ କେଉଁ ରେସିପି ଅଛି ଯେଉଁଟା ଡିମାଣ୍ଡରେ ଅଛି, ମାନେ ଘର ଲୋକ ହୁଅନ୍ତୁ କି ଗେଷ୍ଟ ହୁଅନ୍ତୁ?
ସେମିତି କହିଲେ ମାନେ ସ୍ପେଶାଲ ତ ଗୋଟେ ନାହିଁ, ବହୁତ ସାରା ଅଛି, ସବୁଟାକୁ ହିଁ ସମସ୍ତେ ତା
ତା ଭିତରୁ ଦୁଇ ତିନିଟା ଆମକୁ କହିଦିଅନ୍ତୁ କେମିତି କ'ଣ ଆପଣ କ'ଣ କ'ଣ ବେଷ୍ଟ କରନ୍ତି।
ଯେମିତି ପନିର ଆଇଟମଟାକୁ ପସନ୍ଦ କରନ୍ତି, ଆଉ ଚିକେନଟାକୁ ବି ପସନ୍ଦ କରନ୍ତି। ଆଉ କହିବାକୁ ଗଲେ ଏମିତି ଶାଗ ଯେଉଁ ଆମ ପଟେ ଯେଉଁ କୋଶଳା ଶାଗ ବି, ଏପଟିଆ ଶାଗ ଅଲଗା ରୋଷେଇ ହୁଏ, ଆମ ପଟିଆ ସିଆଡ଼େ ଅଲଗା, ମାନେ ଖଡ଼ା ଶାଗ, କୋଶଳା ଶାଗ, ସେଇ ଶାଗର ରନ୍ଧାକୁ ବି ମାନେ ମୋ ସାଙ୍ଗମାନେ ବି ଯିଏ ଆସନ୍ତି କହିଲେ, ଆରେ ସେ ବୋଲେ ସେ ଶାଗ ତୁ ଯେମିତି କରିଥିଲୁ ଆମକୁ ସେମିତି କରିକିରି ଖୁଆ କହିକିରି ସେ କହିବେ। ଆଉ ସମସ୍ତଙ୍କୁ ଭଲ ଲାଗିଲେ ଖୁସି ବି ଲାଗେ କି ହଁ, ମୋର ରୋଷେଇଟା ପସନ୍ଦ କରୁଛନ୍ତି। ଏବେ ଏଇଟା ହେଇଗଲା ମ୍ୟାଡ଼ାମ୍।
ହେଇଗଲାଣି, କଲରଟା ବି ବହୁତ ବଢ଼ିଆ ଗୋଟେ ସୁନ୍ଦର କଲର ଆସିଗଲାଣି।
ଏବେ ହଁ, ଏବେ ଏଇଟା ହେଇଗଲା, କାଢ଼ିଦେବା। ବେଶୀ ଟାଇମ୍ ଲାଗେନି, ସାଙ୍ଗେ ସାଙ୍ଗେ ଏଇଟା।
କରନ୍ତୁନି।
ଦେଖନ୍ତୁ, ଏଇଟା ଖାଇକି ଦେଖନ୍ତୁ, ଦେଖିବାକୁ ପକୁଡ଼ି ଭଳିଆ ଲାଗୁଥିବ, କିନ୍ତୁ ଆକ୍ଚୁଆଲି ଏଇଟା ବରା, ଚାଉଳ ବରା ଖାଇ।
ଆଜ୍ଞା। ସୋ ଭିଉଅର୍ସ, ଆପଣମାନେ ଦେଖିଲେ କେତେ ଇଜିଲି ଆଉ କେତେ କମ୍ ସମୟରେ ଆମେ ଗୋଟେ ବଢ଼ିଆ ରେସିପିଟେ ମ୍ୟାଡ଼ାମ୍ ଆମକୁ କରିକି ଦେଖେଇଲେ। ଆଉ ୟାର ମୁଁ ଗୋଟେ ଟ୍ରାଏ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ମ୍ୟାଡ଼ାମ୍ ଏଇଟା ମୋତେ ଗୋଟେ ଟମାଟୋ ଚଟନି ସାଙ୍ଗରେ ସର୍ଭ କରିଛନ୍ତି, ତା ସାଙ୍ଗରେ ମୁଁ ଟ୍ରାଏ କରିକି କହୁଛି। ବହୁତ ହି କ୍ରଞ୍ଚି ଅଛି। ଯେମିତି ମୁଁ ଟିକେ ସ୍କେପ୍ଟିକାଲ ଥିଲି କି ଯେହେତୁ ଏଥିରେ ବିରି ବି ୟୁଜ୍ ହେଇଛି ତାର ଟିକେ ସଫ୍ଟ ଟେକ୍ସଚର୍ ଥିବ, but I was totally wrong. ବହୁତ ହି କ୍ରଞ୍ଚି ହେଇଛି। ଆଉ ଏଇ ଯେଉଁ ଚଟଣିଟା ମ୍ୟାଡ଼ାମ୍ ଯେଉଁ ସର୍ଭ କରିଛନ୍ତି, it is truly complimenting the ବରା। ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ, ବିଲକୁଲ ବି ଆପଣ ମିସ୍ କରିବେନି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଉଳ ବରା ସାଙ୍ଗରେ ତାଙ୍କର ତେନ୍ତୁଳି ଚଟନି। This will just compensate for everything. ନିହାତି ଭାବରେ ଆପଣଙ୍କ ଟି ଟାଇମ୍, ଇଭିନିଂ ସ୍ନାକ୍ରେ ଏଇଟା ବିଲକୁଲ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ କରିକି ଖୁଆନ୍ତୁ, because totally they are going to love it. Thank you so much, madam, ଆପଣ ଟାଇମ୍ କାଢ଼ିଲେ, ଏତେ ବିଜି ସ୍କେଡ୍ୟୁଲ୍ ଯେମିତି ଆପଣ ମଲ୍ଟିଫେରସ୍ ଆକ୍ଟିଭିଟିଜ୍ କରୁଛନ୍ତି, ସେଇଟା ବହୁତ ହି ବଢ଼ିଆ। ଆମେ ତ ଟ୍ରୁଲି ଟ୍ରୁଲି ଆପ୍ରିସିଏଟ୍ କରୁଛୁ ଦୁଇଟା ଏମିତି ବଢ଼ିଆ ବଢ଼ିଆ ରେସିପିଜ୍ ବି କରିକି ଦେଖେଇଥିବାରୁ। Thank you from the entire team of News 7.
Thank you madam. ମୋର ଟେଷ୍ଟ କଲେ, ଆପଣଙ୍କୁ ପସନ୍ଦ ଲାଗିଲା, ଭଲ ଲାଗିଲା, ମୁଁ ଆପଣଙ୍କୁ ଖୁସି କରିପାରିଛି, ତ ସେଥିପାଇଁ ବହୁତ ବହୁତ thank you.
Thank you so much.
ଆଉ ନେକ୍ସଟ ଟାଇମ୍ ବି ଆସିବେ, ଆଉ ଆହୁରି କରିବା, ଆଉ ନୂଆ ରେସିପି କରିବା, ଆଉ ବହୁତ ସାରା ଆକ୍ଟିଭିଟି ବି ଆପଣ ଦେଖିବେ।
ଆଉ କିଛି ନୂଆ ନୂଆ ରେସିପିଜ୍ ଆମେ ଟ୍ରାଏ କରିବା ନିହାତି।
ଆମର ଡାନ୍ସ ଅଛି, ଆପଣ ଯେତେବେଳେ ଇଏ କରିସାରିବେ, ଖାଇସାରିବେ, ନାଚିକିରି ଯିବେ ଆମ ସହିତ।
ନିହାତି ନିହାତି, ନିଶ୍ଚୟ ମ୍ୟାଡ଼ାମ୍, ଆମେ ନିହାତି ଭାବରେ ଆସିବୁ ଆଉ ଏନ୍ଜୟ କରିବୁ ଆପଣମାନଙ୍କ ସାଙ୍ଗରେ।
ତ।
ସୋ ଭିଉଅର୍ସ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିଲେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଡିକେଟେଡ୍ ଦୁଇଟା କଲିନାରୀ ହେରିଟେଜକୁ ଆମେ କେମିତି ସେଲିବ୍ରେଟ୍ କଲେ। ଗୋଟେ ହେଲା ଚାଉଳ ବରା ୱିଥ୍ ଅ ଟ୍ୱିଷ୍ଟ, ଆଉ ଗୋଟେ ହେଲା ପାତଲଘଣ୍ଟା ଆଉ କରଡ଼ିକୁ ନେଇକି ଆମ୍ବିଲ। ତ I am sure ସମସ୍ତଙ୍କୁ ଏ ଏପିସୋଡ଼ଟି ଭଲ ଲାଗିଥିବ। ଦୁଇଟାକ ରେସିପିଜ୍ ନିଜ କିଚେନରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଣ୍ଡ ଏମିତି ହିଁ କିଛି new, unique and unconventional recipes ପାଇଁ keep following News 7 presents Taste the Best. You keep cooking, stay fit. I'll see you next time. Bye bye.